ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ବବୁଲ। ଫ୍ରେଣ୍ଡସ୍, ପାର୍ଟ 9ର PMT driver ପାଇଁ ଆଜି 20ଟି କୋଶ୍ଚିନ୍ ମୁଁ ଆଣିଛି। ଆପଣ ସେ ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି କେବଳ ପ୍ରତୀକ ଉପରେ କୋଶ୍ଚିନ୍ ରହିବ। ଆଉ ବାକି ରହିଲା ଯେ ମୁଁ PMT driver ପାଇଁ କିଛି ଜିକେ ଆଉ ଓଡ଼ିଆ ଗ୍ରାମାର ଅପଲୋଡ଼ କରିଛି, ତ ସେଟା ବି ଆପଣ ଦେଖିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଦେଖନ୍ତୁ ଏଇ ଯେଉଁ ହର୍ନ ଭଳିଆ ଯେଉଁ ପ୍ରତୀକଟି ଅଛି, ଇଏ ଆମର କ'ଣ ସୂଚାଉଅଛି? ଅପସନ୍ ଏରେ ଅଛି ହର୍ନ ବଜାଇବା ବାଧ୍ୟତାମୂଳକ, ବିରେ ଅଛି ଅବିରତ ହର୍ନ ବଜାଅ, ମାନେ ବାରମ୍ବାର ହର୍ନ ବଜାଅ, ସିରେ ଅଛି ହର୍ନ ବଜାଇବା ନିଷେଧ, ଡିରେ ଅଛି କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେବ ଏ, ହର୍ନ ବଜାଇବା ବାଧ୍ୟତାମୂଳକ। ଏଇଠି ଯେଉଁ ଲୋଗୋ ଏଇ କୌଣସି ଜାଗାରେ ଥିବ ଏଇ ଟାଇପ୍ର ଲୋଗୋ, ତ ଆପଣ ହର୍ନ ବଜାଇବା ସେଠାରେ ବାଧ୍ୟତାମୂଳକ। ନେକ୍ସଟ କ୍ୱେଶ୍ଚିନ୍ 162 ନମ୍ବର, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଏଇ ପ୍ରତୀକଟି କ'ଣ ଦର୍ଶାଉଅଛି? ପ୍ରଥମ ଅପସନ୍ ଅଛି ଆଗରେ ଦକ୍ଷିଣକୁ ରାସ୍ତା ଅଛି, ବିରେ ଅଛି ଦକ୍ଷିଣ ମୋଡ଼ ନେବା ବାଧ୍ୟତାମୂଳକ, ସିରେ ଦକ୍ଷିଣ ମୋଡ଼ ନେବା ନିଷେଧ, ଡି କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେବ ବି, ଦକ୍ଷିଣ ମୋଡ଼ ନେବା ବାଧ୍ୟତାମୂଳକ। ଫ୍ରେଣ୍ଡସ୍, ଏଇ ଲୋଗୋରା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଗୋଟେ ସାଧାରଣ ନଲେଜ ଯାହାକି ନିହାତି ଜାଣିବା ଆବଶ୍ୟକ। ନେକ୍ସଟ କୋଶ୍ଚିନ୍, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଏ ପ୍ରତୀକଟି କ'ଣ ଦର୍ଶାଉଅଛି? ଅପସନ୍ ଏରେ ଅଛି ନିଷେଧର ସମାପ୍ତି, ବିରେ ଅଛି ଗାଡ଼ି ଅଟକାଅ ନାହିଁ, ସିରେ ଅଛି ଗାଡ଼ି ରଖିବା ନିଷେଧ, ଡି କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେବ ସି, ଗାଡ଼ି ରଖିବା ନିଷେଧ। ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଏଇ ପ୍ରତୀକଟି କ'ଣ ଦର୍ଶାଉଅଛି? ଅପସନ୍ ଏରେ ଅଛି ମୋଟର ଯାନ ପ୍ରବେଶ ନିଷେଧ, ବିରେ ଅଛି କାର ଏବଂ ମୋଟର ସାଇକେଲ ପ୍ରବେଶ, କାର ଓ ମୋଟର, ସିରେ ଅଛି କାର ଓ ମୋଟର ସାଇକେଲ ପ୍ରବେଶ କରିବା ପାଇଁ ଅନୁମତି ପ୍ରାପ୍ତ, ଡି ଅଛି କୌଣସିଟି ନୁହେଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଟାଇପ୍ର ଯେତେବେଳେ କୋଶ୍ଚିନ୍ ଆସିବ ତ ଆପଣ ଜାଣିବେ ଯେ ଦେଖନ୍ତୁ ଏଇ ଯେଉଁ ଗୋଟେ କ୍ରସ୍ ଚିହ୍ନ ଅଛି, ୟାର ମାନେ ହେଲା ନିଷେଧ। ଏଇ ଯେଉଁ ଚିହ୍ନଟା ଅଛି ଏଇଟା ୟାର ମାନେ ହେଲା ନିଷେଧ, ତ ଏଇଟାକୁ ମନେ ରଖିବେ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର 164ର ଏ, ମୋଟର ଯାନ ପ୍ରବେଶ ନିଷେଧ, ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଟ୍ରକ୍ ମାନଙ୍କ ପାଇଁ ନିଷେଧ, ବସ୍ ମାନଙ୍କ ପାଇଁ ନିଷେଧ, ଭାରୀ ଯାନ ନିଷେଧ, ଡି କୌଣସିଟି ନୁହେଁ। ତ ଏଥିରେ ବି ଦେଖନ୍ତୁ ନିଷେଧର ଲୋଗୋ ଅଛି, ଏଇ କ୍ରସ୍ ଚିହ୍ନଟା। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଏ, ଟ୍ରକ୍ ମାନଙ୍କ ପାଇଁ ନିଷେଧ। ନେକ୍ସଟ କ୍ୱେଶ୍ଚିନ୍, ଏ ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଦେଖନ୍ତୁ ଫ୍ରେଣ୍ଡ, ଗୋଟେ ବଳଦ ଗାଡ଼ିଟେ ଗାଡ଼ି ଟାଣୁଛି, ତ ଏହାର ମାନେ କ'ଣ? ଅପସନ୍ ଏରେ ଅଛି ବଳଦ ଗାଡ଼ି ନିଷେଧ, ବିରେ ଅଛି ସାଇକେଲ ନିଷେଧ, ସିରେ ଅଛି ସମସ୍ତ ଯାନ ନିଷେଧ, ଡିରେ କୌଣସିଟି ନୁହେଁ। ଫ୍ରେଣ୍ଡ, ସେ ଗୋଟେ ବଳଦ ଗାଡ଼ି ଟାଣୁଛି ମାନେ ତ ପୁଣି ନିଷେଧ ଚିହ୍ନ ଅଛି, ତାମାନେ ଆପଣମାନେ ବୁଝିପାରୁଥିବେ ଏହାର ରାଇଟ୍ ଆନ୍ସର୍ କ'ଣ ହେବ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଏ, ବଳଦ ଗାଡ଼ି ନିଷେଧ, ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଅଛି ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଅପସନ୍ ଏରେ ଅଛି ଦକ୍ଷିଣ ପାର୍ଶ୍ୱରେ ଯାନକୁ ଅତିକ୍ରମ କରି ଆଗକୁ ଯିବା ନିଷେଧ, ବାମ ପାର୍ଶ୍ୱକୁ ମୋଡ଼ ନିଅ, ସିରେ ଅଛି ବାମ ପାର୍ଶ୍ୱକୁ ମୋଡ଼ ନେବା ନିଷେଧ, ଡି କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ସି, ବାମ ପାର୍ଶ୍ୱକୁ ମୋଡ଼ ନେବା ନିଷେଧ। ଏଠି ଦେଖନ୍ତୁ ନିଷେଧର ଚିହ୍ନ ଅଛି, ଏଇ ଯେଉଁ କ୍ରସ୍ ଟାଇପ୍ର ଚିହ୍ନ ଥିବ ଏହା ହେଲା ନିଷେଧର ଲୋଗୋ। ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍, ଯାହାକି କେବଳ ଲୋଗୋ ଉପରେ ଡିପେଣ୍ଡ କରୁଛି କୋଶ୍ଚିନ୍, ତ ବହୁତ ଭଲ ଲାଗିବ ଦେଖିବା ପାଇଁ। ତ ଏହାକୁ ଆପଣ ସ୍କ୍ରିନସଟ୍ କରି ରଖନ୍ତୁ, ଯାହାକି ଆପଣଙ୍କୁ ସହଜରେ ମନେ ରଖିବ। ତା ପ୍ଲସ୍ ଆପଣ ଯେତେବେଳେ ରୋଡ଼ ଉପରେ ଯାଉଥିବେ, ପ୍ରାୟତଃ ଏତେ ଲୋଗୋ କୌଣସି ଜାଗାରେ ମୋତେ ଲାଗୁଛି ମାରା ହେଇନଥିବ, ଏଥିରେ ଯେଉଁ 20ଟି କୋଶ୍ଚିନ୍, ୟା ପୂର୍ବ କୋଶ୍ଚିନ୍ କେତୋଟି ଲୋଗୋ ଥିଲା, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏ ଲୋଗୋ ସବୁ ଆପଣ ମନେ ରଖିଲେ ତ ଆପଣଙ୍କ ପାଇଁ ବେଟର୍ ହେବ। ଯେତେବେଳେ ଡ୍ରାଇଭିଂ କରୁଛନ୍ତି ତ ଆପଣ ଭଲସେ ଡ୍ରାଇଭିଂ କରିପାରିବେ ଆଉ ସବୁ ଜିନିଷ ସହଜରେ ଜାଣିପାରିବେ। ନେକ୍ସଟ କୋଶ୍ଚିନ୍ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଲୋଗୋରା ପ୍ରାୟତଃ ବହୁତ ଜାଗାରେ ମାରା ହୁଏନି ତ ଫ୍ରେଣ୍ଡସ୍, କିନ୍ତୁ ଆପଣଙ୍କୁ ନିହାତି ଜାଣିବା ଦରକାର, କାହିଁକିନା ଏହା ହେଉଛି ଗୋଟେ ଜାଣିବା ଲୋଗୋ ନିହାତି। ଏ କୋଶ୍ଚିନ୍ ଅଛି, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ପ୍ରତୀକଟି କ'ଣ ଦର୍ଶାଉଅଛି? ଅପସନ୍ ଏ ଅଛି ଗାଡ଼ିର ବେଗ ଘଣ୍ଟାକୁ 2 କିମିରେ ସୀମିତ ରଖିବା, ବିରେ ଅଛି 2 ମିଟରରୁ ଅଧିକ ପ୍ରସ୍ଥ ଥିବା ଗାଡ଼ି ପ୍ରବେଶ ନିଷେଧ, ସିରେ ଅଛି 2 ମିଟରରୁ ଉଚ୍ଚତା ଅଧିକ ପ୍ରସ୍ଥ ଥିବା ଗାଡ଼ି ପ୍ରବେଶ ନିଷେଧ, ଡି କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ବି, 2 ମିଟରରୁ ଅଧିକ ପ୍ରସ୍ଥ ଥିବା ଗାଡ଼ି ପ୍ରବେଶ ନିଷେଧ। ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଦେଖନ୍ତୁ ଏ ପ୍ରତୀକଟି କ'ଣ ଦର୍ଶାଉଅଛି। ଅପସନ୍ ଏରେ ଅଛି ରହିଯାଅ, ବିରେ ଅଛି ରହିବ ନାହିଁ କି ଗାଡ଼ି ଠିଆ କରିବ ନାହିଁ, ସିରେ ଅଛି ସଂଯୋଗ ସ୍ଥଳ, ଡିରେ ଅଛି କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ରହିବ ନାହିଁ କି ଗାଡ଼ି ଠିଆ କରିବ ନାହିଁ। ବି ହେଇଯିବ ରାଇଟ୍ ଆନ୍ସର୍, ମାନେ ରହିବ ନାହିଁ କି ଠିଆ କରିବ ନାହିଁ, ଟୋଟାଲି ଚାଲିଥିବ, ଷ୍ଟପେଜ ଟୋଟାଲ ଏଠି ନାହିଁ, ଟୋଟାଲି ଯିବ ହାରି ସେଠୁ। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ପ୍ରବେଶ ନିଷେଧ, ବିରେ ଅଛି କେବଳ ଆଗକୁ ଯାଅ, ଓନ୍ଲି ଆଗକୁ ଯିବ, ସିରେ ଅଛି ଉଭୟ ପାର୍ଶ୍ୱରେ ପ୍ରବେଶ, ସିରେ ଦେଇଛି ଏପଟ ସେପଟ ଚାରିଆଡ଼କୁ ପ୍ରବେଶ ଦେଇଛି, ଉଭୟ ପାର୍ଶ୍ୱକୁ ଦେଇଛି ଏପଟ ସେପଟକୁ, ଡିରେ ଅଛି କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ବି, କେବଳ ଆଗକୁ ଯାଅ, ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଆଗକୁ ଦକ୍ଷିଣ ମୋଡ଼ ନେବା ବାଧ୍ୟତାମୂଳକ, ଆଗକୁ ଯିବା ବା ବାମକୁ ମୋଡ଼ ନେବା, ସିରେ ଅଛି ଆଗକୁ ରାସ୍ତା ଛାଡ଼, ମାନେ ଆଗକୁ ରାସ୍ତା ଛାଡ଼, ଡିରେ ଅଛି କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେବ 171 ରାଇଟ୍ ଆନ୍ସର୍ ହେଇଯିବ ବି, ବି ହେବ ରାଇଟ୍ ଆନ୍ସର୍, ଆଗକୁ ଯିବା ବା ବାମକୁ ମୋଡ଼ ନେବା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଲେଫ୍ଟ ଟର୍ନ ଓନ୍ଲି। ଆପଣ ଏଇ ପ୍ରତୀକରୁ ଆପଣ ଜାଣିସାରୁଥିବେ ଆନ୍ସର୍ଟି କ'ଣ ଅଛି। ଅପସନ୍ ଏରେ ଅଛି ରାସ୍ତାର ବାମ ପାର୍ଶ୍ୱରେ ଗାଡ଼ି ଅଟକାଅ, ବିରେ ଅଛି ରାସ୍ତାର ବାମ ପାର୍ଶ୍ୱକୁ ନିଶ୍ଚିତ ଭାବେ ଯାଅ, ସିରେ ବାମ ମୋଡ଼ ନିଅ, ଡିରେ କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ବି, ରାସ୍ତାର ବାମ ପାର୍ଶ୍ୱକୁ ନିଶ୍ଚିତ ଭାବେ ଯାଅ, ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଦକ୍ଷିଣକୁ ସରୁ ଗଳିର ବକ୍ରାକାର ରାସ୍ତା, ବିରେ ଅଛି ଦକ୍ଷିଣକୁ ଉପରକୁ ଯାଅ ବା ତଳକୁ ଆସ, ସିରେ ଅଛି ଦକ୍ଷିଣକୁ ତଳକୁ ଆସ, ଡି କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେବ ଏ, ଦକ୍ଷିଣକୁ ସରୁ ଗଳିର ବକ୍ରାକାର ରାସ୍ତା। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଏ ପ୍ରତୀକଟି କ'ଣ ଦର୍ଶାଉଅଛି? ବାମ ପାର୍ଶ୍ୱକୁ ରାସ୍ତା, ବିରେ ଅଛି ବେଗର ସୀମା, ସିରେ ଅକ୍ଷଦଣ୍ଡ, ଏକ୍ସଲାର ଓଜନ ସୀମା, ଡି କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ସି, ଅକ୍ଷଦଣ୍ଡ, ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଦକ୍ଷିଣକୁ ମୋଡ଼ ନିଅ, ମାନେ ବିରେ ଅଛି ଆଗକୁ ଓ ଦକ୍ଷିଣ ପାର୍ଶ୍ୱକୁ ରାସ୍ତା, ମାନେ ଆଗକୁ ଆଉ ଡାହାଣକୁ ରାସ୍ତା, ସିରେ ଦକ୍ଷିଣ ପାର୍ଶ୍ୱରେ ଯାଅ, ଡାହାଣକୁ ଯାଅ, ଆଉ ରହିଲା ଡିରେ କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେବ 175ର ବି, ଆଗକୁ ଓ ଦକ୍ଷିଣ ପାର୍ଶ୍ୱକୁ ରାସ୍ତା, ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ ଏରେ ଅଛି ଦକ୍ଷିଣକୁ ମୋଡ଼ ନିଅ, ବିରେ ଅଛି ବାମକୁ ମୋଡ଼ ନିଅ, ସିରେ ଅଛି ବୁଲି କରି ଯାଅ, ଡିରେ ଅଛି କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେବ ସି, ବୁଲି କରି ଯାଅ। ବୁଲି କରି ଯାଅ ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଆଗରେ ସଂକୀର୍ଣ୍ଣ ରାସ୍ତା ଅଛି, ବିରେ ବିପଦପୂର୍ଣ୍ଣ ଗର୍ତ୍ତ, ସିରେ ନିୟମିତ ପରିବହନ ରାସ୍ତା, ଡିରେ କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ 177ର ବି, ବିପଦପୂର୍ଣ୍ଣ ଗର୍ତ୍ତ, ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ ଏରେ ଅଛି ବାମ ପଟେ ୱାଇ ଇଣ୍ଟରସେକ୍ସନ୍, ବିରେ ଅଛି ଦକ୍ଷିଣ ପଟେ ୱାଇ ଇଣ୍ଟରସେକ୍ସନ୍, ସିରେ ଅଛି ବାମ ପଟକୁ ରାସ୍ତା, ଡିରେ ଅଛି କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ବାମ ପଟେ ୱାଇ ଇଣ୍ଟରସେକ୍ସନ୍, ବାମ ପଟେ ୱାଇ ଇଣ୍ଟରସେକ୍ସନ୍। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଅପସନ୍ ଏରେ ଅଛି ବାମ ପଟକୁ ୱାଇ ଇଣ୍ଟରସେକ୍ସନ୍, ବିରେ ଅଛି ଦକ୍ଷିଣ ପଟକୁ ୱାଇ ଇଣ୍ଟରସେକ୍ସନ୍, ସିରେ ଅଛି ଦକ୍ଷିଣ ପଟକୁ ରାସ୍ତା, ଡିରେ କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ବି, ଦକ୍ଷିଣ ପଟକୁ ୱାଇ ଇଣ୍ଟରସେକ୍ସନ୍, ବି ହେଇଯିବ ରାଇଟ୍ ଆନ୍ସର୍। ଅଛି ଲାଷ୍ଟ କ୍ୱେଶ୍ଚିନ୍, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ବାମ ମୋଡ଼ ନିଅ, ଦକ୍ଷିଣ ମୋଡ଼ ନିଅ, ୱାଇ ଇଣ୍ଟରସେକ୍ସନ୍, ବିରେ କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ସି, ସି ହେଇଯିବ ରାଇଟ୍ କ୍ୱେଶ୍ଚିନ୍। ଫ୍ରେଣ୍ଡସ୍, ଇଏ ଥିଲା 20ଟି କ୍ୱେଶ୍ଚିନ୍ ଯାହାକି ଲୋଗୋ ଉପରେ ପୁରା ପର୍ଟିକୁଲାର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ଆପଣଙ୍କୁ ନିହାତି ଜାଣିବା ଦରକାର। ତ ଆଶା କରୁଛି ଭିଡ଼ିଓଟିର ସବୁ କ୍ୱେଶ୍ଚିନ୍ ଆପଣ ପଢ଼ିକି ମନେ ରଖିଦେବେ ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଏତିକି କହି ରହୁଛି, ନମସ୍କାର।